ଜବରଦଖଲ ଉଚ୍ଛେଦ ଦାବି ନେଇ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଘେରିଲେ ନେଡୁଆଳି ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ନେଡୁଆଳି ଗାଁର ଅଧିବାସୀମାନେ ଗ୍ରାମ୍ୟ ରାସ୍ତା ସମେତ ପାଣି, ନାଳ ଓ ଗୋଚର ଜମିକୁ ଅବରୋଧ ମୁକ୍ତ କରିବା ପାଇଁ ପ୍ରଥମେ ରାଜସ୍ୱ ଅଧିକାରୀ, ପରେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ତହସିଲ ପ୍ରଶାସନ ପକ୍ଷରୁ ଉଚ୍ଛେଦ ନେଇ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ, ଏହି ଘଟଣା ମାସ ପରେ ମାସ ସମୟ ନେବାରୁ ଗ୍ରାମବାସୀ ଆଜି ପ୍ରତିବାଦ କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀ ହୋ ହଲ୍ଲା କରିଥିଲେ ତହସିଲ ଅଫିସରେ। ପରେ ତହସିଲ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଆପଣ ପରିଚୟ ଦେବେ।
ମୋ ନାଁ କମଳାକାନ୍ତ ସୁତାର, ଗ୍ରାମ ନେଡୁଆଳି, ପୋଷ୍ଟ ଓରାସାହି, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ।
କଣ ଆଜି ସମସ୍ୟା ଆପଣଙ୍କର?
ଆମ ଗ୍ରାମରେ ସର୍ବସାଧାରଣ ଗୋଚର ଅନାବାଦୀ କାଢ଼ିବା ପାଇଁ ଆମେ ସାର୍ଙ୍କୁ ଗତ
ପରିଚୟ ଦେବେ।
ମୋ ନାଁ ହେଉଛି କମଳାକାନ୍ତ ସୁତାର, ଘର ନେଡୁଆଳି, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୁଁ ଆମ ଗ୍ରାମରେ ଅନାବାଦୀ ସର୍ବସାଧାରଣ ଗୋଚର କାଢ଼ିବା ପାଇଁ ବିଗତ 3-4 ବର୍ଷ ହେଲା ତହସିଲଦାରଙ୍କୁ ଆସି ଦେଖା କରୁଅଛୁ। ସେମାନେ ଆମକୁ ସମୟ ଦେଉନାହାନ୍ତି ଯେ। ତାପରେ ଆମେ ସେଠୁ ଗାଁ ସାରା ବସି ନିଷ୍ପତ୍ତି ନେଲୁ ଯେ ହାଇକୋର୍ଟରୁ ଅର୍ଡ଼ର ଆଣିକି ସାର୍ଙ୍କୁ ଭେଟିବା। ଆମେ ଗତ ବର୍ଷ 23 ମସିହାର ହାଇକୋର୍ଟକୁ ଗଲୁ, ଯାଇ ସେଠୁ ଓକିଲ ଧରି ଅର୍ଡ଼ର କଲୁ। ଅର୍ଡ଼ର କରି 10 ମାସ, 10 ନଭେମ୍ବର 2023 ମସିହାରେ ସାର୍ଙ୍କୁ ଅର୍ଡ଼ର ପେଶ କଲୁ ତହସିଲଦାରଙ୍କୁ। ତହସିଲଦାର ପାଇଲେ, କହିଲେ ତୁମେ ଏବେ ହେଉଛି ବର୍ଷା ସିଜିନ୍, କିଛି ହେଇପାରିବନି, ତୁମେ ଆମକୁ ସମୟ ଦିଅ, ଗୋଟେ ମାସ ପରେ ଆସ, 11 ତାରିଖ ଆସ, ଡିସେମ୍ବର 11 ତାରିଖ। ଆମେ ଡିସେମ୍ବର 11 ତାରିଖ ଆସିଲୁ, ସାର୍ଙ୍କୁ ଭେଟିଲୁ। ସାର୍ କହିଲେ ନା, 11 ତାରିଖ ବି ଏଇ ସମୟ ହେବନି, ତୁମେ ଆଉ 15 ଦିନ ଛାଡ଼ିକି ବା ମାସେ ଛାଡ଼ିକି ଆସ। ପୁଣି ମାସେ ଛାଡ଼ିକି ଆମେ ଆସିଲୁ। ମାସେ ଆସିଲା ପରେ କହିଲେ ସେ ମାର୍ଚ୍ଚ ମାସ କିଛି ହେବ ନାହିଁ, ଡକୁମେଣ୍ଟ ବହୁତ କାମ ଅଛି ବାକି, ଆମେ ସବୁ ଡକୁମେଣ୍ଟ ତିଆରି କରିବୁ, ଡକୁମେଣ୍ଟ କରିସାରିଲା ପରେ ଆପଣଙ୍କୁ ସମୟ ଦେବୁ, ଆପଣ ମାର୍ଚ୍ଚ ମାସ ପରେ ଆସ। ମାର୍ଚ୍ଚ ମାସରେ ଆମେ ଆସିକି ପହଞ୍ଚିଲୁ। ପୁଣି ମାର୍ଚ୍ଚ ମାସ ପରେ ସାର୍ଙ୍କ କତିରେ ପହଞ୍ଚିଲା, ସାର୍ କହିଲେ ନା, ସାର୍ ଇଲେକ୍ସନ୍ ପିରିୟଡ଼, ଇଏ ଲାଗୁ, ଆଚରଣ ବିଧି ଲାଗୁ ହେଲାଣି, ଏବେ କିଛି ହେଇପାରିବ ନାହିଁ, ଆମକୁ ଆହୁରି ସମୟ ଦିଆଯାଉ। ଆଉ ଯଦି ମୁଁ କହିଲି ନା, ଯଦି ସାର୍ ସମୟ ଦେବୁ ତାହେଲେ ଆମକୁ ଗୋଟେ ଡେଟ୍ କୁହନ୍ତୁ, କେଉଁ ଡେଟ୍ରେ ଆମର ଫାଇନାଲ୍ କରିଦିଅନ୍ତୁ କି ଏଇ ଡେଟ୍ରେ ଆମର ମପାଯିବ। ସେଇଟା ଡେଟ୍ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଜିକାଲି କହୁଛନ୍ତି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ଆମକୁ କହୁନାହାନ୍ତି କେଉଁ ଡେଟ୍ରେ ମାପିବା ପାଇଁ।
ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଗୋଟେ ଡେଟ୍ ଦରକାର, କେଉଁ ଡେଟ୍ରେ ସାର୍ ଆମକୁ ଡେଟ୍ ଦେବେ ଯେ ଏଇ ଡେଟ୍ରେ ଆମେ ମପାଯିବ।
ଆପଣ ଏତେ ପରିମାଣ ଲୋକ ଆସିଛନ୍ତି, ଏଇଟା ଯଦି ନ ହେଲା କଣ କରିବେ ବୋଲି ଭାବୁଛନ୍ତି?
ଆମେ ସାର୍ଙ୍କ ପାଖରେ ଆପତ୍ତି କରିଛୁ, ଏଇଠି ଧାରଣାରେ ବସିବୁ। ଆଉ ସମସ୍ତେ ନେଡୁଆଳି ଗ୍ରାମବାସୀ ସବୁ ଧାରଣାରେ ବସିବୁ ସାର୍ଙ୍କୁ ଆପତ୍ତି କରିବା ପାଇଁ।
ଆପଣ ନାଁ ପରିଚୟ ଦିଅନ୍ତୁ। କଣ ଆପଣଙ୍କ ଗାଁରେ ଆଜି ସମସ୍ୟା ଅଛି?
ଆମ ଗାଁର ସମସ୍ୟା, ଗାଁର ଆମେ 3 ବର୍ଷ ହେଲା ଆମେ ତ ଆସିକି ତହସିଲ କହି କହି ହେଲା ନାହିଁ। ଆମେ ହାଇକୋର୍ଟରୁ ଅର୍ଡ଼ର ନେଇକି ଆସିଲୁ। ଆସିଲା ପରେ ଆମେ ଦେଉଛୁ, ଆଜି ନାହିଁ କାଲି, କାଲି ନାହିଁ ଆଜି, ଏଇ ବେପାର କରୁଛୁ। ଆମେ ସେଠି ବାଧ୍ୟ ହେଇକି, ଆମ ଗାଁରେ ତ ପାଣି ବାଟ ନାହିଁ, ଆମେ ଯିବା ପାଇଁ ଘରେ ବାହାରିବା ପାଇଁ ରାସ୍ତା ନାହିଁ, ଆମେ ବିଲକୁ ଜମିକି ପାଣି ଯିବା ପାଇଁ ବାଟ ନାହିଁ। ଆମେ ଯେଉଁମାନେ ଆସିକି ଆଖ ପାଖରେ ପହଞ୍ଚୁ କହିଲେ ଆଉ। ଆମେ ଆଜି
ଆଜି ଆପଣ ଡିମାଣ୍ଡ
ଡିମାଣ୍ଡ ଏଠି ବସିକି ରହିବୁ। ସାର୍ ଯେଉଁଦିନ ଆମକୁ କହିସାରିଲା ପରେ ଆମେ ଏଠୁ ଯିବୁ। ଆମ ମାପ କରିବାକୁ ଗଲା ପରେ ଆମେ ଯିବୁ, ନହେଲେ ଆମେ ଯାଇପାରିବୁ।